ସମ୍ରାଟ ଆଜି ଦ୍ୱିତୀୟ ରଜନୀରେ ଏ ବର୍ଷର ନୂଆ ନାଟକ ପ୍ରତୀକ ରଙ୍ଗମଞ୍ଚରେ ଉଚ୍ଚ ପ୍ରଶଂସିତ ନାଟକ ତୁ ଯୋଉଠି ଥିଲେ ବି ମୋର, ତୁ ଯୋଉଠି ଥିଲେ ବି ମୋର। ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ସାଇ ସମ୍ରାଟ, ହାଇଲାଇଟ୍ କରିବା, ହାଇଲାଇଟ୍ କରିବା।
ଚୋଦ ମୋ ଦଦାକୁ, ମୋ ଦଦାକୁ ଛୁଇଁବାର ତୋର କିଛି ବି ଅଧିକାର ନାହିଁ।
ମତେ ଦୟା କର ମୋ ଜାନୁନା, ଶେଷ ସମୟରେ ନନାକୁ ଛୁଇଁବା ପାଇଁ ମତେ ଟିକେ ଅନୁମତି ଦିଅ।
ତମ ଦଦାକୁ, ମୋ ଦଦାକୁ ତୁ ମାରିଦେଇଛୁ। ତୋରି ପାଇଁ ମୋ ଦଦା ମରିଗଲେ। ମୋ ଦଦାକୁ ମୁଁ ଏକା ଭସାଇକୁ ନେଲି।
ଶ୍ରୀମନ୍ଦିର।
ଚାଲିଗଲେ, ଚାଲିଗଲେ, ମୋ ଜିଅନ୍ତା ଠାକୁର ମତେ ଛାଡ଼ି ଚାଲିଗଲେ। ଯାହାଙ୍କ ପାଇଁ ମୁଁ ନୂଆ ଜୀବନ ପାଇଥିଲି, ଯାହାଙ୍କ ଆଖିରେ ମୁଁ ଏତେ ବଡ଼ ଦୁନିଆ ଦେଖିଲି, ସିଏ ମତେ ଛାଡ଼ି ଚାଲିଗଲେ। ଯାହା ଜୀବନରେ ଅଫସୋସ ରହିଗଲା, ମୁଁ ଦେବ ଦାସୀ ହେଇପାରିଲିନି। ମୁଁ ଦେବ ଦାସୀ ନାଇଁ, ନାଇଁ, ମୁଁ ଦେବ ଦାସୀ ହେବି। ମୁଁ ଏଇ ଅବସ୍ଥାରେ ଏଇଠୁ ଶ୍ରୀକ୍ଷେତ୍ର ଯିବି। ମୋ ବଡ଼ ଭାଇର ଇଚ୍ଛାକୁ ମୁଁ ପୂରଣ କରିବି। ମୁଁ ଦେବ ଦାସୀ ହେବି।
ନାଇଁ ସୁଭଦ୍ରା, ଏମିତି ଅବସ୍ଥାରେ ତମେ କୁଆଡ଼େ ବି ଯାଇପାରିବନି।
ନାଇଁ ଦିଦି, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ନାଇଁ, ଯିଏ ଯାହା କହିଲେ ମୁଁ କାହାରି କଥା ଶୁଣିବିନି। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଏଇ ଅବସ୍ଥାରେ ଶ୍ରୀକ୍ଷେତ୍ର ଯିବି।
ତମେ ଯାଉନି ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି।
ଉଠି ଯାଅ ସୁଦର୍ଶନ ବାବୁ। ତମ ଟଙ୍କାରେ କିଣା ହେଇଥିବା ହ୍ୱିଲ ଚେୟାର ଆଜି ଏଇଠି ଏମିତି ରହିବ। ମୋ ବଡ଼ ଭାଇର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଜଗା ପାଖକୁ ମୁଁ ଏଇଠୁ ଘୁଷୁରି ଘୁଷୁରି ଯିବି। ମୋ ବଡ଼ ଭାଇର ଇଚ୍ଛାକୁ ମୁଁ ପୂରଣ କରିବି। ଆଉ ତମେ ମାନେ ଯଦି ମତେ ଟିକେ ମନରେ ଭଲ ପାଉଥିବ, ମୁଁ ଏଠୁ ଗଲାବେଳେ କେହି ମୋ ପଛେ ପଛେ ଯିବନି, କେହି ମତେ ପ୍ରତିବାଦ କରିବନି। ତମ ସମସ୍ତଙ୍କୁ ମୋର
ତତେ ଯିଏ କରିଛି ଭରସା, ତା ପାଖରେ ଲେଖିଦେଲୁ ଏତେ ଦୁଃଖ।